ହଠାତ୍ ଦୁର୍ଘଟଣା ସ୍ଥଳରେ ଆମେ କହିପାରିବା, ଯେତେବେଳେ କୌଣସି ଅପରେସନ୍ର ଆବଶ୍ୟକତା ଅଛି ଅଥବା କୌଣସି ସର୍ଜରୀର ଆବଶ୍ୟକତା ଅଛି, ସେତେବେଳେ ଦୁର୍ଘଟଣା ସ୍ଥଳରେ ସର୍ଜରୀ କେଉଁଭଳି ଭାବେ କରାଯାଇପାରିବ। ଆମେ ଯେଉଁ ଭୀଷ୍ମ କ୍ୟୁବ୍ ଆପଣଙ୍କୁ ଦେଖାଇଥିଲୁ, ତାର ଗୋଟିଏ ପାର୍ଟ ଆପଣ ଦେଖୁଛନ୍ତି। ଦୁର୍ଘଟଣା ସ୍ଥଳରେ ସ୍ୱତନ୍ତ୍ର ଭାବେ ଗୋଟିଏ ସର୍ଜିକାଲ ଷ୍ଟେସନ ତିଆରି କରାଯାଇଛି। ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ଅପରେସନ୍ ବେଡ୍ ପଡ଼ିଛି ଏବଂ ଏଠି ଅପରେସନ୍ ଇକ୍ୱିପମେଣ୍ଟସ୍ ଯାହା ଅଛି ତାହା ସମସ୍ତ ଗୁଡ଼ିକ ରହିଛି ଏବଂ ଇଏ ଯେଉଁ ଆପଣ ଦେଖିପାରୁଥିବେ ମନିଟରିଂ ଡିଭାଇସ୍ ଗୁଡ଼ିକ ରହିଛି, ତାହା ମଧ୍ୟ ରହିଛି। ଏବଂ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଆମେ କହିପାରିବା ଗୋଟେ ଏମର୍ଜେନ୍ସି ଅପରେସନ୍ ଥିଏଟର ସେଟଅପ୍ କରାଯାଇଛି। ଏବଂ ଇଏ କେମିତି ସମ୍ଭବ ହେଇଛି? ଯେତେବେଳେ ଭୀଷ୍ମ କ୍ୟୁବ୍କୁ ଡିଜାଷ୍ଟର ଜାଗାରେ ପହଞ୍ଚାଇ ଦିଆଯାଉଛି, ଘଟଣାସ୍ଥଳ ଜାଗାରେ ପହଞ୍ଚାଇ ଦିଆଯାଉଛି, କୌଣସି ବଡ଼ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ସ୍ଥଳରେ ପହଞ୍ଚାଇ ଦିଆଯାଉଛି ଏବଂ ତାପରେ ଆମେ କହିପାରିବା ଯେଉଁ କ୍ୟୁବ୍ ଗୁଡ଼ିକ ଆମେ ପୂର୍ବରୁ ଦେଖାଇଥିଲୁ, ସେଇ କ୍ୟୁବ୍ ଗୁଡ଼ିକ ଏଠି ସେଟଅପ୍ କରାଯାଇଛି। ଏବଂ ଇଏ ଯେଉଁ ଅପରେସନ୍ ଷ୍ଟେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ 2x26 ଯେଉଁ କ୍ୟୁବ୍ ଥିଲା, ଆନେସ୍ଥେସିଆ ମେଡ଼ିକେସନ୍ ସେଟଅପ୍, ଇଏ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ସେଟଅପ୍ ଏଠିକି ସେଟଅପ୍ କରାଯାଇଛି। Local anesthetics, induction, pre medication, pain relief ଏବଂ ଆଉ ଗୁଡ଼ିକ ଯେଉଁ କାର୍ଡ଼ିଆକ୍ ଆରେଷ୍ଟର ଯେଉଁ ମେଡ଼ିସିନ୍ସ ଗୁଡ଼ାକ ରହିଛି, ସମ୍ପୂର୍ଣ୍ଣ ମେଡ଼ିସିନ ଗୁଡ଼ିକୁ ଏଠି ଏଇଭଳି ଭାବେ ପ୍ରେଜେଣ୍ଟ କରାଯାଇଛି। ଏବଂ ତାପରେ ଯଦି ଆମେ କହିବା, ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେବାଶିଷକୁ ଅନୁରୋଧ କରିବି ଦେଖିବା ପାଇଁ, ଇଏ ଯେଉଁ ନ୍ୟାସୋ ଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ କିଟ୍ ରହିଛି, ସ୍ପାଇନାଲ୍ ଆନେସ୍ଥେସିଆ କିଟ୍ ରହିଛି, ଯେଉଁ ଆମେ କହିପାରିବା IM ଇଞ୍ଜେକ୍ସନ୍ସ କିଟ୍ ରହିଛି, IV କ୍ୟାନୁଲେସନ୍ କିଟ୍ ରହିଛି। ତ ତମାମ କିଟ୍ ଗୁଡ଼ିକ ଯେଉଁ ରହିଛି, ଇଏ ସମ୍ପୂର୍ଣ୍ଣ ଏଇ ଯେଉଁ ମିନି ଅପରେସନ୍ ଥିଏଟର ଆପଣ ଦେଖୁଛନ୍ତି, ଇଏ ଅପରେସନ୍ ଥିଏଟର ଭିତରେ ସେଟଅପ୍ କରାଯାଇଛି। ଏବଂ ହଠାତ୍ ଯଦି କୌଣସି କେସ୍ରେ କୌଣସି ସମୟରେ ଅପରେସନ୍ ଅଥବା ସର୍ଜରୀର ଆବଶ୍ୟକତା ରହିଛି, ଇଏ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଅପରେସନ୍ ବେଡ୍ ରହିଛି। ଏଇ ବେଡ଼୍ରେ ସିଧାସଳଖ ଭାବରେ ଯେଉଁ ପେସେଣ୍ଟ ରହିଛି, ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯିବ। ତା ସହିତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଅଲଗା ଯେଉଁ ସବୁ କିଟ୍ ରହିଛି, ଅଟୋମେଟିକ୍ ଟର୍ନିକ୍ୱେଟ୍ କିଟ୍ ରହିଛି ଏବଂ ତା ସହିତ ଯେଉଁ ନାଁ ଗୁଡ଼ିକ ରହିଛି, ବିଭିନ୍ନ ବିଭିନ୍ନ କିଟ୍ ଗୁଡ଼ିକ ରହିଛି। ଆମେ କହିପାରିବା କି ୟା ସହିତ ରିଙ୍ଗର ଲ୍ୟାକ୍ଟେଟ୍ ସେଟ୍ ରହିଛି। ତା ସହିତ ଆମେ କହିପାରିବା ଯେଉଁ technical surgical burns dressing set ରହିଛି। ତ ଏଇସବୁ ସେଟଅପ୍ ଗୁଡ଼ିକ ଏଠି ସିଧାସଳଖ ଭାବେ ଉଣ୍ଡ ଡ୍ରେସିଂ ସେଟ୍ ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ସେଟ୍ ଗୁଡ଼ିକୁ ଏଠି ଗୋଟିଏ ମିନି ଅପରେସନ୍ ଥିଏଟର କରି ସମ୍ପୂର୍ଣ୍ଣ ଭାବେ ଏଷ୍ଟାବ୍ଲିଶ କରାଯାଇଛି। ଏବଂ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଘଟିବା ପରେ ହଠାତ୍ ପେସେଣ୍ଟକୁ ହସ୍ପିଟାଲକୁ ମୋବିଲାଇଜ୍ କରାଯାଇ ପାରୁନାହିଁ ଏବଂ ମୋବିଲାଇଜ୍ ନ କରାଯିବା ସହିତ ତାଙ୍କୁ ତୁରନ୍ତ ସର୍ଜରୀର ଆବଶ୍ୟକତା ରହିଛି, ତେବେ ସେଇ ଜାଗାରେ ଭୀଷ୍ମ କ୍ୟୁବ୍ ଆମେ କହିପାରିବା ଗୋଟିଏ ଲାଇଫ୍ ସେଭିଂ କିଟ୍ ସାଜିବ ଏବଂ ସେଠି ସମ୍ପୂର୍ଣ୍ଣ ଭାବେ ଏଭଳି ଭାବେ ଗୋଟିଏ ଅପରେସନ୍ ଥିଏଟର ସେଟଅପ୍ କରାଯାଇପାରିବ। ଅପରେସନ୍ ଥିଏଟର ସେଟଅପ୍ କରାଯାଇ ଏମର୍ଜେନ୍ସି କେସ୍ରେ ଯେଉଁ ପେସେଣ୍ଟମାନଙ୍କୁ ଅପରେସନ୍ର ଆବଶ୍ୟକତା ରହିଛି, ସର୍ଜରୀର ଆବଶ୍ୟକତା ରହିଛି ଏବଂ ତୁରନ୍ତ ସେମାନଙ୍କୁ ସର୍ଜରୀ କରିବାର ମାନେ ନିହାତି ଆବଶ୍ୟକତା ରହିଛି, ଇଏ କହିପାରିବା ଡିଜାଷ୍ଟର ଜାଗାରେ, ଦୁର୍ଘଟଣା ସ୍ଥଳରେ ଏଭଳି ଭାବେ ଗୋଟିଏ ସେଟଅପ୍ ତିଆରି କରାଯାଇପାରିବ ଏବଂ ସେଟଅପ୍ ତିଆରି କରାଯିବା ସହିତ ତୁରନ୍ତ ପେସେଣ୍ଟମାନଙ୍କୁ ଅପରେଟ୍ କରି, ସର୍ଜରୀ କରି ସେମାନଙ୍କର ପେନ୍ ରିଲିଫ୍ କରାଯାଇପାରିବ ଏବଂ ସେମାନଙ୍କୁ ତୁରନ୍ତ ଆମେ କହିପାରିବା ମେଡ଼ିକାଲ ସପୋର୍ଟ ଦିଆଯାଇପାରିବ। ତେବେ ଆଜି ଭୁବନେଶ୍ୱର ଏମ୍ସରେ ଆପଣମାନେ ଏ ଯେଉଁ ଭୀଷ୍ମ କ୍ୟୁବ୍ ଦେଖୁଥିଲେ, ଇଏ ଗୋଟେ କହିପାରିବା ମେଡ଼ିକାଲ ହିଷ୍ଟ୍ରିରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ମେଡ଼ିକାଲ ଡିପାର୍ଟମେଣ୍ଟରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମେ କହିପାରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଠି ଭୀଷ୍ମ କ୍ୟୁବ୍ର ଇନଭେନସନ୍ କରାଯାଇଛି। ଏବଂ ସେଇ ଜାଗାରେ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, କୌଣସି ଘଟଣା ଘଟୁଛି, କୌଣସି ଘଟଣା ଘଟିବା ସମୟରେ ମେଡ଼ିକେସନ୍ ତୁରନ୍ତ ଆବଶ୍ୟକତା ରହିଛି, ସେହି ସମୟରେ ଇଏ ଭୀଷ୍ମ କ୍ୟୁବ୍ ଗୋଟେ ଲାଇଫ୍ ସେଭିଂ ଏଜେଣ୍ଟ ସାଜିବ ଏବଂ ଯେଉଁ ପେସେଣ୍ଟମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କୁ ସେ ସହାୟତା କରିବାରେ ସହଯୋଗ କରିବ। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।